ଦେଖନ୍ତୁ ଏ ସରକାରୀ ବୋର୍ଡକୁ। ବଲାଙ୍ଗୀର ଡିଆରଡିଏ ନାଁରେ ବୋର୍ଡ ଲାଗିଛି। କାମର ନାଁ ସହ କେତେ ଟଙ୍କା ଖର୍ଚ୍ଚ ହେବ ତା ବି ଲେଖା ହୋଇଛି। ଥରେ ଏପଟେ ନଜର ଦିଅନ୍ତୁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତରେ ହୋଇଥିବା ଏ ମାଟି କାମକୁ। ନିୟମ ହିସାବରେ ଜୁନ୍ 15 ପରେ ହେବନି ମାଟି କାମ। ହେଲେ ଏଠାକାର ଲୋକଙ୍କ ଅଭିଯୋଗ, ଜୁନ୍ 15 ତାରିଖ ପରେ ଏ କାମ ହୋଇଛି, ତା ପୁଣି ମେସିନ୍ ସାହାଯ୍ୟରେ। ହେଲେ ଏ କାମର ବୋର୍ଡ ଲାଗିଥିଲେ ମଧ୍ୟ ସରକାରୀ କାଗଜପତ୍ର କିନ୍ତୁ କିଛି ବି ନାହିଁ। ଏମିତିକି ପଞ୍ଚାୟତ ଅଫିସ କି ବ୍ଲକରେ ବି କୌଣସି ଫାଇଲ୍ ନାହିଁ। ଏନେଇ ପଞ୍ଚାୟତର ଇଓ ମଧ୍ୟ କିଛି ଜାଣିନାହାନ୍ତି।
ମାଟି କାମ ଜୁନ୍ 15 ପରେ ହେବା କଥା ନୁହେଁ। ବହୁତ ଦୁଃଖର କଥା, ଜୁନ୍ 15 ପରେ କାମ ହେଇଛେ। ଏତାର ଉପରେ ପ୍ରଶାସନ କେନ୍ତାରି କରିଛେ ଆଉ କାଣା କରିଛନ୍, ଏତାର ଉପରେ ତଦନ୍ତ କଲେ ଭଲ ହେବା। କାମ ସରକାର କରୁଛେ ଆଜ୍ଞା, ପ୍ରଶାସନ କରୁଛେ। ଇଓ ନାଁରେ ଥିବା ଫାଇଲ୍ ଖୋଲା ହେଇଥିବା ବିଡ଼ିଓ ନିଶ୍ଚିତ ଭାବରେ ଜାଣିଥିବେ।
ସାର୍, ସେ କାମ କିଏ ବ୍ଲକରୁ ହେଇଥିବା ସାର୍, ଆମର ପଞ୍ଚାୟତର ଫାଇଲ୍ ନୁହେଁ ସେ। ପଞ୍ଚାୟତରୁ ଆମେ ଫାଇଲ୍ ଖୋଲି ନାହିଁ କି ପଞ୍ଚାୟତର ଗ୍ରାଣ୍ଟ ପଇସା ବି ନୁହେଁ। ସେ କାମ କେବେ ହେଇଛେ ତ ବି ମୁଇଁ କହି ନି ପାରେ ସାର୍, କେନ୍ ଦିନ ହେଇଛେ ନିର୍ଦ୍ଦିଷ୍ଟ ଭାବରେ। ଯେହେତୁ ମୋ ନାଁରେ ସେ କାମ ଦିଆଯାଇନି କି ମୁଇଁ ଜାଣିନାହିଁ ସେ କାମ ବାବଦରେ। ଫାଇଲ୍ ଆମର ପଞ୍ଚାୟତର ଫଣ୍ଡସ୍ ନୁହେଁ ସେଟା, କିମ୍ବା ଆମର ପଞ୍ଚାୟତ ବାଲା ଏଥିରେ ଆମେ ଜାଣିନାହିଁ କିଛି।
ଖାଲି ପଞ୍ଚାୟତର ଇଓ ନୁହନ୍ତି, ମୁରିବାହାଲ ବ୍ଲକ ବିଡିଓ ମଧ୍ୟ ଟୁନଟୁନିମୁଡ଼ାର ଏ କାମ ବିଷୟରେ କିଛି ବି ଜାଣିନାହାନ୍ତି। ତେବେ ବିଡିଓଙ୍କ ଅଜାଣତରେ କେମିତି ୱାର୍କ ଅର୍ଡର ହେଲା ଆଉ କାମ କରାଗଲା, ଏକଥା ପଚାରିବାରୁ ଆମକୁ ଓଲଟା ପ୍ରଶ୍ନ କରିଥିଲେ। ଏ ବିଷୟରେ କୌଣସି ଫାଇଲ୍ ଖୋଲା ହୋଇନି ବୋଲି ନିଜେ ବିଡିଓ କହିଛନ୍ତି। ସେପଟେ ବୋର୍ଡରେ ଡିଆରଡିଏ ଲେଖା ହୋଇଥିବା ଯୋଗୁଁ ଆମେ ଏନେଇ ପିଡି ଡିଆରଡିଏଙ୍କୁ ମଧ୍ୟ ପଚାରିଲୁ। ସେ ମଧ୍ୟ କିଛି ଜାଣିନଥିବା ଏବଂ ଇନକ୍ୱାରି ହେବ ବୋଲି କହିଲେ। ଅନ୍ୟପଟେ ମୁରିବାହାଲ ବ୍ଲକ ଚେୟାରମ୍ୟାନ୍ କହିଛନ୍ତି, ସବୁ ଠିକ୍ଠାକ୍ ଅଛି, ଫାଇଲ୍ ଖୋଲା ହୋଇଛି।
ଯେହେତୁ ବିଡ଼ିଓ ତ କାର୍ଯ୍ୟାଦେଶ ଦେଇନାହାନ୍ତି, କାହାକୁ କାର୍ଯ୍ୟାଦେଶ ଦିଆହେଇଛି ସିଏ କୁହନ୍ତୁ କି କାର୍ଯ୍ୟାଦେଶ ଦିଆହେଇଥିବାର କୌଣସି ଡକୁମେଣ୍ଟସ୍ ଦେଖାନ୍ତୁ। କୌଣସି ଫାଇଲ୍ ଖୋଲା ହେଇନି କେବେ ନୁହେଁ। ଜୁନ୍ 15 ପରେ ତ ଆମର କ୍ଲିଅର୍ ଇନଷ୍ଟ୍ରକ୍ସନ୍ ଜେଇ ଏଇମାନଙ୍କୁ ମଧ୍ୟ ଆମେ ଦେଇଛୁ, କୌଣସି ଜାଗାରେ ମାଟି କାମ ହେବ ନାହିଁ, ପୋଖରୀ ଖନନ କାମ ହେବ ନାହିଁ।
ନା, ସେଟା ଆମେ ଦେଇଛୁ ବିଡ଼ିଓଙ୍କୁ ତଦନ୍ତ କରିବା ପାଇଁ। ସେଟା ଆକ୍ଚୁଆଲି ବିଡ଼ିଓ କହୁଛନ୍ତି ଏପର୍ଯ୍ୟନ୍ତ କେସ୍ ରେକର୍ଡ଼ ଖୋଲା ହେଇନି ବୋଲି। ବିଡ଼ିଓ ଯଦି ଆମେ ତ ସରକାରୀ ସ୍ତରରେ ରେକର୍ଡ଼ ଖୋଲା ହେଇନି ଆମେ କହୁଛୁ, ସେମିତି ରେକର୍ଡ଼ ଖୋଲା ହେଇନି କି ପେମେଣ୍ଟ ଦିଆହେଇନି। ସରକାରୀ ସ୍ତରରେ ବିଡ଼ିଓ ଯାହା ରିପୋର୍ଟ ଦେଇଛନ୍ତି, ଏପର୍ଯ୍ୟନ୍ତ ସେମିତି କାମ କେସ୍ ରେକର୍ଡ଼ ଖୋଲା ହେଇନି।
ନାଇଁ, ଫାଇଲଟା କରାହେଇছে। ସେଟା ଆପଣଙ୍କର ଯେନ୍ 5ଟା ଆମର ଆଲଟମେଣ୍ଟ ଆସିଥିଲା, 8 ତାରିଖ ଦିନ ଆମର ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଛି।
କଥାରେ ନାହିଁ, ବାପ ନାଁ ଜଣା ନାହିଁ, ପୁଅ ନାଁ ଶଙ୍କରା। ଠିକ୍ ସେମିତି ଫାଇଲ୍ ଖୋଲିବା ଆଗରୁ କାମ ସରିଗଲାଣି। ହରିଲୁଟ୍ର ନୂଆ ଫଣ୍ଡା, ବ୍ଲକରେ ବ୍ଲାକ୍ ଡିଲ୍। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।